Hello friends, welcome to my channel Super Study. ମୋର ନାମ ଧୀରେନ ମିଶ୍ର। ଲାଷ୍ଟ ଦୁଇଟି ଭିଡ଼ିଓରେ ଆମେ ଏଜୁକେସନାଲ୍ ଫୁଲ୍ ଫର୍ମ ଓ ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ବିଷୟରେ ପଢ଼ିଥିଲେ। ଆଜି ଆମେ NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005 ବିଷୟରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। NCF means National Curriculum Framework ବା ଜାତୀୟ ପାଠ୍ୟକ୍ରମ ଆଧାର। There are four NCF published by NCERT, which includes NCF 1975, NCF 1988, NCF 2000, NCF 2005. ମାନେ NCERT ପକ୍ଷରୁ ଚାରୋଟି NCF ପ୍ରକାଶ ପାଇଛି, ଯାହା ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 1975, ଜାତୀୟ ପାଠ୍ୟକ୍ରମ ଆଧାର 1988, ଜାତୀୟ ପାଠ୍ୟକ୍ରମ ଆଧାର 2000 ଓ ଜାତୀୟ ପାଠ୍ୟକ୍ରମ ଆଧାର 2005। NCF 2005 has translated into 22 languages and it has influenced the syllabus in 17 states. କ'ଣ ଯେ NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005କୁ 22ଟି ଭାଷାରେ ଅନୁବାଦ କରାଯାଇଛି ଓ ଏହା 17ଟି ରାଜ୍ୟର ପାଠ୍ୟକ୍ରମକୁ ପ୍ରଭାବିତ କରିଛି। Drafting committee of NCF 2005 had 35 members, which led by Professor Yashpal. ଯେ NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005ର ଡ୍ରାଫ୍ଟିଂ କମିଟିରେ 35ଟି ମେମ୍ବର ଥିଲେ ବା ସଭ୍ୟ ଥିଲେ, ଯାହାର ମୁଖ୍ୟ ଥିଲେ professor Yashpal. There are five guiding principle of NCF. NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005ର ପାଞ୍ଚଟି ମାର୍ଗଦର୍ଶୀ ନୀତି ଅଛି, ଯାହା ହେଲା connecting knowledge to life outside the school, ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ସଂଯୋଗ କରିବା। Number two, ensuring that learning shift away from rote method, ଘୋଷା ପଦ୍ଧତିରୁ ଶିକ୍ଷାକୁ ମୁକ୍ତ କରିବା ବା ଶିକ୍ଷାର୍ଥୀକୁ ନିବୃତ୍ତ କରିବା। Number three, enriching the curriculum so that it goes beyond text book, ପାଠ୍ୟପୁସ୍ତକ ଉପରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦେବା। Number four, making examination more flexible and integrating them with classroom life. ଯେ କ'ଣ କହୁଛି? ପରୀକ୍ଷାକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହ ଜୀବନ ସହ ସମନ୍ୱିତ କରିବା। And the last one, nurturing and overriding identity informed by caring concerns within the democratic polity of the country, ମାନେ ଦେଶର ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତି ସତ୍ତାର ବିକାଶ କରିବା। ଏହି ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପୁଲ୍ ହେଉଛି NCERT ଦ୍ୱାରା ପ୍ରକାଶିତ NCFର ମୁଖ୍ୟ। Learning without burden is a main features of NCF 2005. ବିନା ବୋଝରେ ଶିକ୍ଷା। It taken from Yashpal Committee report 1993. ଏହା ୟଶପାଲ କମିଟି ରିପୋର୍ଟ 1993ରୁ ନିଆଯାଇଛି। Student will learn without any fear or burden. ପିଲାମାନେ ବିନା ଭୟରେ ଓ ବିନା ବୋଝରେ ଶିକ୍ଷା ଅର୍ଜନ କରିବେ। Overburden school bag a physical burden. ଅତ୍ୟଧିକ ବୋଝ ସ୍କୁଲ ବ୍ୟାଗ୍ ହେଉଛି ଗୋଟିଏ ଶାରୀରିକ ବୋଝ। ଏହା ଥିଲା NCFର ମୁଖ୍ୟ। ନେକ୍ସଟ ଭିଡ଼ିଓରେ ଆମେ NEP 2020 ବିଷୟରେ ଦେଖିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।